ଆଜି ବିଧାନସଭାରେ ଗୃହ ବିଭାଗ ପାଇଁ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ରାଜ୍ୟର ଆଇନଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇବେ ବିରୋଧୀ। ଏହା ପୂର୍ବରୁ ଗୃହ ବିଭାଗ ପକ୍ଷରୁ ରାଜ୍ୟର ଆଇନଶୃଙ୍ଖଳା ସ୍ଥିତି ଉପରେ ଶ୍ୱେତପତ୍ର ପ୍ରକାଶ ପାଇଛି। ଏଥିରେ 2018ରେ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲା ବୋଲି ଉଲ୍ଲେଖ ରହିଛି। ତଥ୍ୟ ଅନୁସାରେ 2018ରେ ମୋଟ 1,07,408ଟି ଧର୍ତ୍ତବ୍ୟ ମାମଲା ରୁଜୁ ହୋଇଥିଲା। ସେଥିରୁ 69,341ଟିରେ ଚାର୍ଜସିଟ୍ ହୋଇଛି। 2018ରେ ରାଜ୍ୟରେ 1378ଟି ହତ୍ୟା ହୋଇଥିବା ବେଳେ 645 କେସ୍ରେ ଚାର୍ଜସିଟ୍ ହୋଇଛି। ଶ୍ୱେତପତ୍ର ମୁତାବକ ରାଜ୍ୟରେ ଦୁଷ୍କର୍ମ ମାମଲା ବୃଦ୍ଧି ପାଇଥିବା ବେଳେ ମାଓ ମୁକାବିଲା କରିବାରେ ପୋଲିସ ସଫଳ ହୋଇଛି। 2018ରେ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 1526ଟିରେ ଚାର୍ଜସିଟ୍ ଦାଖଲ ହୋଇଛି। 2017 ଅପେକ୍ଷା ରାଜ୍ୟରେ ହତ୍ୟା, ଡକାୟତି ଏବଂ ଚୋରି ଭଳି ଅପରାଧିକ ମାମଲା ବୃଦ୍ଧି ପାଇଛି।
ଆଭିମୁଖ୍ୟ ରହିବ ସରକାରକୁ ଆକ୍ରମଣ କରିବା। ସରକାର ପାରଗ, ସରକାର ଯାହା କରିବା କଥା କରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି, ଯିଏ ଯାହା ଇଚ୍ଛା ହେଲା ତାହା କରୁଛି। ଏପରିକି ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି ମହିଳାମାନେ ବି।
ଆମେ ଦେଖନ୍ତୁ, ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ତାର ଉପରେ ବି ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ବି ଆଣିଥିଲୁ। ତା ଉପରେ ବି ଆମର ବିଭିନ୍ନ ଦଳ ଡିସ୍କସନ୍ କରାହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ବି ତାଙ୍କର ମଧ୍ୟ ରଖିଥିଲେ ଉତ୍ତର। ତାକୁ ଆମେ ନିଶ୍ଚିତ ଭାବରେ ଡିମାଣ୍ଡ ଡିସ୍କସନ୍ ଅଛି ହୋମ୍ ଡିପାର୍ଟମେଣ୍ଟ, ତା ଉପରେ ଆମେ ନିଶ୍ଚିତ ଭାବରେ ଆମର ଶାଣିତ ସ୍ୱର ଉତ୍ତୋଳନ କରିବୁ।
ବିରୋଧୀ ପ୍ରସଙ୍ଗ କଲେ ଗୃହରେ ତାର ଜବାବ ରହିବ ନିଶ୍ଚିତ ଭାବରେ। କୌଣସି କଥାର ବିରୋଧୀ ଲୋକଙ୍କର ଜବାବ ପାଇଁ ସରକାର ପଛେଇ ଯାଇନାହାନ୍ତି। ଏ ପରିସଂଖ୍ୟାନ ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ଦିଗରେ ଏହାର ଆନୁପାତିକ ଅଭିବୃଦ୍ଧିକୁ କମେଇବା ଆମର ମୂଳ ଲକ୍ଷ୍ୟ।